ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଏକଜୁଟ ହେଉଛି ଓଡିଶା ବିଜେପି। ଧାମନଗର ନିର୍ବାଚନ ନିକଟରେ ଶେଷ ହୋଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ସବୁ ନେତା ପ୍ରଚାରରେ ନିଜର ପୁରା ସମର୍ଥନ ଲଗାଇଦେଲେ। ଫଳରେ ଧାମନଗରରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କର ବିଜୟ ଲାଭ ହେଲା। ଏହି ଯେଉଁ ବିଜୟ ଲାଭ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ସେଥିରେ ଉଲ୍ଲେଖନୀୟ ସାଫଲ୍ୟ ପାଇନଥିଲା ଭାରତୀୟ ଜନତା ପାର୍ଟି। କାହିଁକି ନା ବିଭିନ୍ନ ଗୋଷ୍ଠୀ କନ୍ଦଳ ତା ଭିତରେ ରହିଥିଲା। କିଏ ସାଂସଦଙ୍କ ଲୋକ, କିଏ କେନ୍ଦ୍ରମନ୍ତ୍ରୀଙ୍କ ଲୋକ, କିଏ ବିଧାୟକଙ୍କ ଲୋକ, କିଏ ଆଉ କାହାର ଲୋକ, ଏହି ପ୍ରକାର ଭାବରେ ବିଭିନ୍ନ ଗୋଷ୍ଠୀ ହିଁ ରହିଥିଲେ। ଧାମନଗରରେ କିନ୍ତୁ ସେ ସମସ୍ତ ଜିନିଷକୁ ଭୁଲି ଯାଇ ଭାରତୀୟ ଜନତା ପାର୍ଟିର ଛତା ତଳେ ସବୁ ନେତା ସମସ୍ତେ ଏକତ୍ରିତ ହେଲେ, ଯାହାଫଳରେ ଧାମନଗରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କଲେ। ଆଗକୁ ପଦମପୁରର ନିର୍ବାଚନ ରହିଛି। ଏ ପଦମପୁର ନିର୍ବାଚନରେ ଯଦି ଏଇ ନୀତି ଆପଣେଇବେ, ତାହେଲେ ତାଙ୍କର ବିଜୟ ସୁନିଶ୍ଚିତ ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟି ଏବେ ଯେଉଁ ରାସ୍ତାରେ ଗତି କରୁଛି, ବିଜୁ ଜନତା ଦଳକୁ ସିଧାସଳଖ ସମାଲୋଚନା କରିକିରି ଯେଉଁ ବିରୋଧୀ ଦଳର ପ୍ରକୃତ ଦାୟିତ୍ୱ ନିଭାଉଛି ବୋଲି କୁହାଯାଉଛି। କାରଣ ଭାରତୀୟ ଜନତା ପାର୍ଟି 2 ନମ୍ବର ଦଳ ହିସାବରେ ଓଡ଼ିଶାରେ ରହିଛି। ଯଦି ବିଜୁ ଜନତା ଦଳକୁ ବିରୋଧ ନ କରିବ, ତାହେଲେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବ ନାହିଁ। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି 2024ରେ କ୍ଷମତାକୁ ଆସିବା ପାଇଁ, ତାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। କାରଣ ବିଜୁ ଜନତା ଦଳ ଯେଉଁ ରଣନୀତି ଆପଣାଉଛି, ନିର୍ବାଚନ ବେଳେ ଉପଯୁକ୍ତ ନୀତି ନିୟମ ଦିଗ ଦିଶା ଦେଇ ଗତି କରିବା ଦ୍ୱାରା ଭଲ ଫଳ ମିଳୁଛି ତାକୁ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁ ଗୋଷ୍ଠୀ କନ୍ଦଳ ରହୁଛି, ଯେଉଁ ଛିଟିକା ପକା ରହୁଛି, ଇଏ ତାକୁ ସମାଲୋଚନା କରିବା ରହୁଛି, ବିଭିନ୍ନ କନ୍ଦଳ ରହୁଛି, ସେଥିଯୋଗୁଁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରକୁ ଯିବା କଥା ସେ ପ୍ରକାର ଯାଉନି। କାରଣ କେନ୍ଦ୍ରରେ ସମର୍ଥନ ପାଇସାରିକି ମଧ୍ୟ ନେତାମାନଙ୍କ ଭିତରେ ହତୋତ୍ସାହିତ ଦେଖାଯାଉଛି। ଏଇ ଯେଉଁ ଧାମନଗର ନିର୍ବାଚନରେ ଗୋଟିଏ ପୁନର୍ମିଳନ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିଯୋଗୁଁ ଆମେ ପଦ୍ମପୁରରେ ଭଲ ଫଳ ମିଳିବ ବୋଲି ଆଶା କରିପାରିବା। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସନ ରହିଛି। କେନ୍ଦ୍ର ସରକାରଙ୍କର ନୀତି ନିୟମ ଏବଂ ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ତାହାକୁ ଲୋକଲୋଚନରେ ଆଣିବା ସହିତ କର୍ମୀମାନଙ୍କ ପାଖରେ ଏକ ବାର୍ତ୍ତା ପହଞ୍ଚେଇବା ଏ ଦଳର ବର୍ତ୍ତମାନ ପ୍ରମୁଖ କାର୍ଯ୍ୟ ହେଇଯାଇଛି। କାରଣ ଯେଉଁ ରଣନୀତି ଧାମନଗରରେ ସେ ଆପଣେଇଲେ, ସେଇ ରଣନୀତି ପଦମପୁରରେ କରିବେ ଏବଂ ଯେଉଁ ନେତାମାନେ ସମସ୍ତେ ଗୋଟିଏ ମଞ୍ଚରେ ରହିଲେ, ଗୋଟିଏ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲେ, ଯେହେତୁ ଉପନିର୍ବାଚନରେ ଏଠି ବିଜୟ ଲାଭ କରିଛନ୍ତି, ପଦମପୁରରେ ଉପନିର୍ବାଚନରେ ବିଜୟ ଲାଭ କରିବେ ବୋଲି ସେମାନେ ବହୁତ ଆଶାବାଦୀ ଅଛନ୍ତି। କିନ୍ତୁ ତାଙ୍କ ଭିତର ଯଦି ଗୋଷ୍ଠୀ କନ୍ଦଳ ରୁହେ, ତାହେଲେ ଏହା କେବଳ ଦିବା ସ୍ୱପ୍ନ ହୋଇକି ରହିବ। ବିଭିନ୍ନ ବାହାସ୍ଫୋଟ ମାରିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିବ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ଜନହିତକର କାର୍ଯ୍ୟ କରୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, କର୍ମୀକି ବିଶ୍ୱାସରେ ନେବାକୁ ପଡ଼ିବ, ନେତାମାନଙ୍କୁ ଏକାଠି ଧରିବାକୁ ପଡ଼ିବ। ଏସବୁ ନୀତି କିଛି ଦିନ ହେବ ଆପଣେଇଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା। ତେଣୁ ଆଶା କରାଯିବ ଯେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଏକତ୍ରିତ ହୋଇ ଭଲ କରିବେ। ଯଦି ଏଇ ପ୍ରକାର ହେଲା, ଯଦି ସମସ୍ତେ ଏକଜୁଟ ହେବେ, ତାହେଲେ ବିରୋଧୀ ଦଳ ଓଡ଼ିଶାରେ ଯେଉଁ ବିରୋଧୀ ଦଳର ଭୂମିକା ନିଭେଇବା ସହିତ ପଦମପୁର ଉପନିର୍ବାଚନରେ ଭଲ ଫଳାଫଳ କରିବ। ଏବଂ ରାଜ୍ୟରେ ମଧ୍ୟ ଆଉ ବର୍ଷକ ପରେ ନିର୍ବାଚନ ହେବ। ଏଇ ଯେଉଁ ବର୍ଷକ ପରେ ନିର୍ବାଚନ ହେଲା ବେଳକୁ ତାଙ୍କର ଯେଉଁ ରଣନୀତି ରହିଛି, ଯେଉଁ ଦିଗ ଦିଶା ଦେଇକିରି ସେମାନେ କର୍ମୀମାନଙ୍କୁ ଏବଂ ନେତାମାନଙ୍କୁ ଆପଣେଇବା କଥା ଚାଲିଛି, ତାକୁ ଯଦି ସେଇ ଜିନିଷ ସମସ୍ତେ ମିଳିମିଶିକିରି କରିବେ, ତାହେଲେ ହେବ। ଯେଉଁ ନିର୍ବାଚନରେ 2014 ନିର୍ବାଚନ ହଉ କି 2019 ନିର୍ବାଚନରେ ହଉ, ସମସ୍ତେ ପ୍ରାୟ 2014ରେ ଏକାଠି ହେଉଥିଲେ। କିନ୍ତୁ 2019ରେ ଇଏ ତାଙ୍କ ତାଙ୍କ ଭିତରେ କିଛି କିଛି ଗୋଷ୍ଠୀ କନ୍ଦଳ ହେଇଯାଇଛି। ଏଇ ଯେଉଁ ଗୋଷ୍ଠୀ କନ୍ଦଳ ହେଇଛି ଏବଂ ବିଭିନ୍ନ ନେତାମାନେ ବିଭିନ୍ନ ସମୟରେ ବିଭିନ୍ନ ବୟାନ ଦେଉଛନ୍ତି, ଯାହାଦ୍ୱାରା କି ତାଙ୍କୁ ପଛରୁ ଜନସମର୍ଥନ ମିଳୁନାହିଁ, ତାଦ୍ୱାରା ବିଜେପି ଅଧିକ କ୍ଷତି ପହଞ୍ଚୁଛି। ଯଦି ସମସ୍ତେ ଏକଜୁଟ ହୋଇପାରିବେ, ଯେ ପ୍ରକାର ଧାମନଗରରେ ହେଲା, ତାର ନିଶ୍ଚିତ ରୂପେ ଓଡ଼ିଶାରେ ପ୍ରତିଫଳିତ ହେବ ଏବଂ ଭଲ ଫଳାଫଳ ନିଶ୍ଚିତ ଭାରତୀୟ ଜନତା ପାର୍ଟି କରିବ। କିନ୍ତୁ ସମସ୍ତଙ୍କୁ ଏକଜୁଟ ହେବା ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର।